ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ସମ୍ବଲପୁରରେ ଗୋହତ୍ୟା ବନ୍ଦ ପାଇଁ ପ୍ରଶାସନକୁ ଦାବିପତ୍ର ପ୍ରଦାନ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଅଭିଯୋଗ କରିଛି ଯେ ସମ୍ବଲପୁର ସହରରେ ଗୋହତ୍ୟା ବନ୍ଦ ପାଇଁ ବହୁ ବର୍ଷ ଆଗରୁ ନିୟମ ରହିଛି। ତେବେ ଏହି ନିୟମକୁ ବେଖାତିର କରି ସହରରେ ଅବାଧ ଗୋହତ୍ୟା ସହ ଗୋରୁ ଚୋରା ଚାଲାଣ କରାଯାଉଛି। ଏପରିକି ନିକଟରେ ଅଇଁଠାପଲ୍ଲୀରେ ଗୋ ଚୋରା ଚାଲାଣ କରୁଥିବା ଗୋଟିଏ ଅତ୍ୟାଧୁନିକ କଣ୍ଟେନର ଧରାପଡ଼ିବାର 2 ଦିନ ଭିତରେ ଗୋଡ଼ଭଗାରେ ପୁଣି ଦୁଇଟି କଣ୍ଟେନର ଧରାପଡ଼ିଛି। ସମ୍ବଲପୁର ସହରରୁ ନିୟମିତ ଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶର କଂସେଇଖାନାକୁ ଗୋ ସମ୍ପଦର ଚୋରା ଚାଲାଣ କରାଯାଉଛି। ଏହାକୁ ନେଇ ସମନ୍ୱୟ ସମିତି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯିବା ସହ ଏନେଇ ଶେଷ ଥର ପାଇଁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଏଥିସହ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବୁଲା ଗାଈ ଗୋରୁଙ୍କୁ ସୁରକ୍ଷା ପାଇଁ 20 ଏକର ସ୍ଥାନରେ ଗୋଶାଳା ନିର୍ମାଣ କରିବା ପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦାବି କରିଛି। ସମ୍ବଲପୁରରେ ଗୋହତ୍ୟା ସହ ଗୋରୁ ଚୋରା ଚାଲାଣ ବନ୍ଦ ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନ ନେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ନିଜ ପକ୍ଷରୁ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦିଆଯାଇଛି।
ଦେଖୁନ୍, ବାରମ୍ବାର ଆମେ କଲେକ୍ଟର ମହାଶୟଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ବିଗତ ବର୍ଷରେ ଆମେ ଦେଇଥିଲୁ କି ସମ୍ବଲପୁରରେ ଗୋହତ୍ୟା ବାରମ୍ବାର ହେଉଛି। ତ ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ଦେଇଥିଲୁ କି ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଉଛୁ କି ସମ୍ବଲପୁରରେ ଯେଉଁ ଗୋହତ୍ୟା ହେଉଛି ତାକୁ ବନ୍ଦ କରାଯାଉ। ଆଉ ଗୋରୁ ଚାଲାଣ ବି ଦୈନନ୍ଦିନ କଣ୍ଟେନର ରହୁଛି। ଏବେ ବିଗତ ଦିନରେ ସମ୍ବଲପୁରରେ ଗୋଟେ ରେମେଟ୍ର କଣ୍ଟେନର ଧରା ପଡ଼ିଲା, ଆଉ ସମ୍ବଲପୁର ଜିଲ୍ଲାର ପାଖ ଜିଲ୍ଲା ବରଗଡ଼ର ଅତାବିରାରେ ଦୁଇଟା ଧରା ପଡ଼ିଲା। ତ ଆମେ ଫାଇନାଲ୍ ହେଲା କି ଯଦି ଗୋରୁ ଚାଲାଣ ଗୋହତ୍ୟାକୁ ବନ୍ଦ ନ କରାଯିବ ଆଗାମୀ ଦିନରେ, ତ ଯେଉଁ ପଦକ୍ଷେପ ନେବୁ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ ବୋଲି ଆଜି ଗୋଟେ ଦାବିପତ୍ର ଦେଲୁ। ଆଉ ଆମର ଗୋଶାଲା ନିର୍ମାଣ କରିବା ପାଇଁ ଆମେ ଗୋଟେ ଜାଗା ଦେଖିଛୁ 10 ଏକରର। ସେ ଗୋଶାଲା, କାରଣ ଗାଈ ଧରିଦେଲେ ହେବନି, ତାକୁ ଲାଳନ ପାଳନ କରବାର ବି ଅଛି। ତ ସେଥିପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ କି ଆମେ ଗୋଶାଲାର ଜାଗା ଦେଖିଛୁ ଆଉ ଆପଣ ସେଠି ଗୋଶାଲା ନିର୍ମାଣ କରିବା ଅନୁମତି ଦିଅନ୍ତୁ, ଆଉ ବାକି ବ୍ୟବସ୍ଥା ଆମେ ସମନ୍ୱୟ ସମିତି ତରଫରୁ କରାଯିବ। ସେଇ ଦାବିପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ।
ସମ୍ବଲପୁରରୁ ନନ୍ଦିନ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। ସମ୍ବଲପୁର ସହରରେ ବ୍ରାଉନ ସୁଗାର ଜବତ। ଟାଉନ ଥାନା ଅନ୍ତର୍ଗତ ସାହୁ କଲୋନୀରେ ବ୍ରାଉନ ସୁଗାର ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଟାଉନ ଥାନା ପୋଲିସ ପକ୍ଷରୁ ବୁଧବାର ସାହୁ କଲୋନୀରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ତିନି ଜଣ ନିଶା ବ୍ୟବସାୟୀ ଗିରଫ ହୋଇଛନ୍ତି। ସହରର ମୋତିଝରଣ ଏମ୍ଡି ଆରପି ଚାରଭାଟି ବିକାଶ ତୁଡୁକିଆ ଓ ପଟ୍ଟନାୟକପଡ଼ାର ବଣ୍ଟି ପ୍ରଧାନଙ୍କୁ ଏହି ତିନି ଜଣ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲେ। ପାଖାପାଖି 7.6 ଗ୍ରାମର ବ୍ରାଉନ ସୁଗାର, ଏହାର ଦାମ 1.5 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ତିନୋଟି ମୋବାଇଲ ସହ 3740 ଟଙ୍କା ମଧ୍ୟ ଏମାନଙ୍କଠୁ ଜବତ ହୋଇଛି। ପରେ ଏହି ତିନି ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।